ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଚଟପଟା ଆଇଟମ୍ ନେଇକି ଆସିଛି, ଯାହାର ନାଁ ହେଉଛି ମିଠା ଦହିବରା। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏହାପରେ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି ଚୋପା ଛଡ଼ା ବିରିକି 3 ଘଣ୍ଟା ଭିଜେଇକି ରଖିଛି। ତାପରେ ଅଳ୍ପ ପାଣି ଦେଇକି ମୁଁ ଏହାକୁ ବାଟି ଦେଇଛି। ଦେଖନ୍ତୁ, ଏହିପରି ବାଟିବେ, ବେଶୀ ପାଣି ଦେଇ ବାଟିବେ ନାହିଁ। ବରାର ଆଣଟି ଏହିପରି ରଖିବେ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଖାଇବା ସୋଡ଼ା ହାଫ୍ ଟି ସ୍ପୁନ୍ ପକେଇ ଭଲକି ଟିକେ ଗୋଳେଇ ଦେବା। ଭଲ କରି ତ ମୁଁ ଗୋଳେଇ ସାରିଲିଣି। ଏବେ କଭର କରି 2 ଘଣ୍ଟା ପାଇଁ ଏହାକୁ ରଖିଦେଉଛି ଭଲକି ଫୁଲିବା ପାଇଁ। 2 ଘଣ୍ଟା ତ ଆମର କମ୍ପ୍ଲିଟ୍ ହେଇସାରିଛି। ଚାଲନ୍ତୁ ଏବେ ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆଣଟି। ବିରିର ଆଣଟି ଯେତେ ଫୁଲିକି ରହିବ, ବରା ସେତେ ସଫ୍ଟ ହବ। ଦେଖନ୍ତୁ, ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍ ଦେଖିବା। ଏଠି ମୁଁ 1 ଲିଟର ଫ୍ରେଶ୍ ଦହି ନେଇଛି, ଲୁଣ ନେଇଛି, କଟା ଧନିଆ ପତ୍ର ନେଇଛି, ଲଙ୍କା ଗୁଣ୍ଡ ନେଇଛି ଆଉ ଭଜା ଲଙ୍କା ଜିରା ଗୁଣ୍ଡ ମଧ୍ୟ ନେଇଛି, କଳା ଲୁଣ ନେଇଛି। ଏଠାରେ ମୁଁ ତେନ୍ତୁଳି, ଚିନି ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇ ରଖିଛି, ସେଇଟା ନେଇଛି। ଚାଲନ୍ତୁ ଏବେ ଦହିର ମିକ୍ସଚରଟା ବନେଇଦେବା। ମୁଁ ଏଠାରେ ଦହିରେ ଚିନି ପକେଇ ଦେଇଛି, ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଉଛି, ଭଜା ଲଙ୍କା ଜିରା ଗୁଣ୍ଡ ମଧ୍ୟ 1 ଚାମଚ ଦେଇଦେଉଛି, ଧନିଆ ପତ୍ର କିଛି ପକେଇ ଦେଉଛି, କଳା ଲୁଣ ଅଧ ଚାମଚ ଖଣ୍ଡେ ପକାଉଛି, କାରଣ ଧଳା ଲୁଣ ଆମେ ଦେଇଛନ୍ତି। ଲଙ୍କା ଗୁଣ୍ଡ କିଛି ପକେଇଦେବା। ଚଟଣି ଯେଉଁ ବନେଇକି ରଖିଥିଲେ ସେଥିରୁ 1 ଚାମଚ ଆମେ ଦେଇଦେବା। ଏହାକୁ ଭଲ ଭାବରେ ଆମେ ଏବେ ଗୋଳେଇ ଦେବା। ଦହିର ମିକ୍ସଚର ତ ଆମର ରେଡି ହେଇଗଲାଣି। ଏବେ ଚାଲନ୍ତୁ ବରା ଛାଣିବା ପାଇଁ ତେଲ ଗରମ କରିନେବା। ତେଲ ତ ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ଟିକେ ପାଣି ହାତ ହେଇ ବିରିର ଆଣରୁ ଟିକେ ନେଇଯିବା ଆଉ ତାକୁ ବରାର ସେପ୍ ଦେଇଦେବା। ଦେଖନ୍ତୁ, ଆଉ ମଝିରେ ଟିକେ ହୋଲ୍ କରିନେବା, ଏହିପରି କରିବେ। ଦେଖନ୍ତୁ, ଏହାପରେ ତେଲରେ ଛାଣିଦେବେ। ଏହିପରି ଭାବରେ ସବୁ ବରା ଗୁଡ଼ିକୁ ତେଲରେ ଆମେ ଛାଣି ନେବା। ବରା ଗୁଡ଼ିକ ଗୋଟେ ସାଇଡ୍ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଓଲଟେଇ ଦଉଛି। ଦେଖନ୍ତୁ ବରା ଗୁଡ଼ିକ କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଏବେ ମୁଁ ଆରପଟ ଓଲଟେଇ ଦେବି। ମିଡ଼ିୟମ ଆଞ୍ଚରେ ବରା ଗୁଡ଼ିକୁ ଫ୍ରାଏ କରିବେ, ବେଶୀ ହାଇ କରିବେ ନାହିଁ। ଏହିପରି ଭାଜି ନେବେ। ବରା ଗୁଡ଼ିକ ତ ଆମର ଭାଜି ହେଇଗଲାଣି। ଏବେ ତେଲରୁ ଛାଣିକି ସାଙ୍ଗେ ସାଙ୍ଗେ ପାଣିରେ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଠାରେ ପାଣିରେ ଦେଇଦେଉଛି, ନର୍ମାଲ ପାଣିରେ ଦେବେ ବରା ଗୁଡ଼ିକ ଭିଜିବା ପାଇଁ। ମୁଁ ଏବେ ଆଉ ବରା ଗୁଡ଼ିକ ଛାଣି ଦେଉଛି। ଏହିପରି ଭାବରେ ସବୁ ବରା ଗୁଡ଼ିକୁ ମୁଁ ଛାଣିକି ପ୍ରଥମେ ପାଣିରେ ଦେଇଦେଇଛି ଭିଜିବା ପାଇଁ। ଦେଖନ୍ତୁ, ପାଣିରେ ରଖିଥିବା ବରା ଗୁଡ଼ିକ ବଢ଼ିଆ ଭାବରେ ଭିଜି ଯାଇଛି। ଏହାକୁ ଭଲ ଭାବରେ ଚିପୁଡ଼ି ଦେବା, ପାଣି ପୁରା ବାହାର କରିନେବା। ଏହାପରେ ଦହି ଯେଉଁ ମିକ୍ସଚର ବନେଇଥିଲେ ସେଇଥିରେ ଆମେ ଦେଇଦେବା। ସବୁ ବରା ଗୁଡ଼ିକ ତ ମୁଁ ଦେଇଦେଇଛି। ଏବେ ଏହାକୁ ଦହି ଦେହରେ ଗୋଳେଇ ନେବା ଭଲ କି। ଦେଖନ୍ତୁ, ଧୀରେ ଧୀରେ ଗୋଳେଇବେ, କାରଣ ବରା ଗୁଡ଼ା ଭିଜିକି ଅଛି, ଭାଙ୍ଗିଯିବ, ସେଥିପାଇଁ ଧୀରେ ଧୀରେ ଗୋଳେଇ ନେବେ। ଆଉ 1 ଘଣ୍ଟା ପାଇଁ ଏହାକୁ ରଖିଦେବା, ତାପରେ ସର୍ଭ କରିବା। ବରା ଗୁଡ଼ିକ ମିଠା ଦହିରେ ନ ଭିଜିଲେ ଭଲ ଲାଗିବ ନାହିଁ, ସେଥିଲାଗି ମୁଁ 1 ଘଣ୍ଟା ଏଠାରେ ରଖିଛି। ଆପଣ 1 ଘଣ୍ଟା ରଖିବେ, ନଚେତ ଅଧିକ ରଖିପାରିବେ, କିନ୍ତୁ ସାଙ୍ଗେ ସାଙ୍ଗେ କେବେ ବି ଖାଇବେ ନାହିଁ, ଭଲ ଲାଗିବ ନାହିଁ। ମୁଁ ଏଠାରେ ସର୍ଭ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମିଠା ଦହିବରା ତ ମୁଁ ଏଠାରେ ଦେଇଦେଇଛି। ଏହା ଉପରେ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଟିକେ କଳା ଲୁଣ ଆଉ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା।
ତେନ୍ତୁଳି ଚଟଣି ମଧ୍ୟ ଟିକେ ତା ଉପରେ ମୁଁ ଦେଇଦେଉଛି। ଏବେ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଟିକେ ଦେଇଦେବା। ଏହାପରେ ଖାଇବା ପାଇଁ ଆମେ ଦେଇପାରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମିଠା ଦହିବରା। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଘରେ ବନେଇ ଖାଆନ୍ତୁ, ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।